ବଡ଼ ଉତ୍ସବ ମୁଖରିତ ଶ୍ରୀମନ୍ଦିର, ବଡ଼ ଉତ୍ସବ ମୁଖରିତ ପାବନ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଆଜି ବିବାହର କେତେ ଲୋକ କୁଆଡ଼ୁ ଆସିବେ, ବନ୍ଧୁ ବାନ୍ଧବ ସମସ୍ତେ ଶ୍ରୀମନ୍ଦିରକୁ ଆସିବେ, ଭୋଜି ଭାତ, ବରଯାତ୍ରୀ ବାହାରିବେ, କେତେ ଲୀଳା ହେବ। ମହାପ୍ରଭୁ ଏ ସଂସାରରେ ବିରାଜମାନ କରି ଶ୍ରୀ ସହ ମାନୁଷ ଲୀଳୟା, ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଗତକାଲି ଥିଲା ମଙ୍ଗଳ କୃତ୍ୟ, ରାଜେନ୍ଦ୍ରାଭିଷେକ ହେଲେ ଜ୍ୟେଷ୍ଠ ଶୁକ୍ଳ ଦଶମୀରେ। ଆଜି ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି, ରୁକ୍ମିଣୀ ହରଣ ଏକାଦଶୀ ନାମରେ ଏହି ପବିତ୍ର ତିଥିକୁ ମାନ୍ୟତା ପ୍ରଦାନ କରାଯାଇଅଛି। ମହାପ୍ରଭୁଙ୍କର ଆଜି ଯେତେବେଳେ ଭଗବାନ ମହାପ୍ରଭୁଙ୍କର ବିବାହ ଉତ୍ସବ ହେବ, ସେତେବେଳେ ମା ଭଗବତୀ ରୁକ୍ମିଣୀ ଏକ ପତ୍ର ଦେଖି ବ୍ରାହ୍ମଣ ହାତରେ ଖବର ଦେବେ। ଭୀଷ୍ମଜ କନ୍ୟା ରୁକ୍ମିଣୀ ଯେତେବେଳେ ଖବର ଦେବେ, କହିଲେ ମୋର ପିତୃପିତା ଗଣମାନେ ଗୋଟେ ଅନ୍ୟଠା।